ଆଏ ନବୀନ ବାବୁ, ତମର କରୋନା ପାଇଁ ରାଜ୍ୟବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ମୁଁ ଧନ୍ୟବାଦ ଦେଉଛି। Chief Secretary, Development Commissioner, SP 5 Pandian, all collector, all police, health department, ତମ ମିଡ଼ିଆ ଭାଇମାନେ, ଆଜି କରୋନା ଗୋଟେ ପ୍ରକାର ଯଦି ଚେକ୍ ହେଇଛି ଭାରତବର୍ଷରେ, ଇଣ୍ଡିଆରେ, ଓଡ଼ିଶାରେ, ତମ ମିଡ଼ିଆ ଭାଇମାନଙ୍କର ପବ୍ଲିସିଟି ପାଇଁ ଧନ୍ୟବାଦ ଦେଉଛି। ଆଏ ନବୀନ ବାବୁ, ଚାଷୀକି ଦେଲନି, ବେକାର ଯୁବକଙ୍କୁ କିଛି ଦେଲନି। 2 ମାସ ହେଲାଣି ବାପା ମା ମୁଣ୍ଡରେ ବୋଝ ହେଇ ଘରେ ବଇଛନ୍ତି, ପଦାକୁ ବାହାରୁନାହାନ୍ତି, ତାକୁ ଦେଲନି। କେବଳ ଦେଲ ମେଡ଼ିକାଲ ଷ୍ଟାଫ, ପୋଲିସ ଭାଇମାନଙ୍କ କଥା କହିଲା ପରେ ଦେଲ। କିନ୍ତୁ ଏପର୍ଯ୍ୟନ୍ତ ମିଡ଼ିଆକୁ ଯାହା ଦେଇଛ ସେ କିଛି ନୁହଁ। ମଲେ 15 ଲକ୍ଷ। ଆଏ ଜିଥାରେ ଦିଅ 20,000 ମାସକୁ, ମଲା ପରେ ଦବ। ପୋଲିସ ଭାଇମାନଙ୍କୁ 50, ଆଙ୍କୁ 50, ଡାକ୍ତରଙ୍କୁ 50। କିନ୍ତୁ ଏଇନା ଯୋଉ ଅବସ୍ଥା, କୃଷିରେ ନାହିଁ କିଛି ସାହାଯ୍ୟ, ବେକାର ଯୁବକ କିଛି ନାହିଁ, ଆଦିବାସୀ ହରିଜନ କିଛି ନାହିଁ। ଏଇ ଯୋଉ ଇଂଲିଶ ମିଡ଼ିୟମ ସ୍କୁଲ ଶୋଷି ଦଉଛନ୍ତି ଲୋକଙ୍କୁ। ଆମେ ଚାହୁଁଛୁ ମାସିକ ଫ୍ରି, ରିଆଡମିସନ ଫ୍ରି, ପରିବହନ ଫ୍ରି ବନ୍ଦ କର। ଲୋକ ଅବସ୍ଥା ଶୋଚନୀୟ, ଖାଇବାକୁ ପାଉନାହାନ୍ତି, ଘର ଭିତରେ ରହିଛନ୍ତି, ତମ ନିର୍ଦ୍ଦେଶରେ ମାସ୍କ ପିନ୍ଧୁଛନ୍ତି, ସାବୁନ ଲଗେଇ ହାତ ଧୋଉଛନ୍ତି, ଗହଳିକି ଯାଉନାହାନ୍ତି। ତମ ନିର୍ଦ୍ଦେଶକୁ ମାନି ମାନି ଆମ ଜୀବନ ଯାଉଛି, ରୋଜଗାର ନାହିଁ, କିଛି ନାହିଁ। ଯୋଉ ଗାର୍ଡିଆନ ମାନେ ଆଜି ଅନଶନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏ ଅବସ୍ଥାରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏକାଠି ହେଇଛନ୍ତି, ମୁଁ ସମର୍ଥନ କରୁଛି। ପ୍ରଥମ ମାସିକ ଫ୍ରି, ରିଆଡମିସନ ଫି, ପରିବହନ ଫିସ୍ ସବୁ ବନ୍ଦ କର, ଯେମିତି ଗୋଟେ ଟଙ୍କା ଆଦାୟ ହେବନି। ଯଦି ସ୍କୁଲ କର୍ମକର୍ତ୍ତାମାନଙ୍କୁ ଆର୍ଥିକ ଦରକାର ହେବ, ସରକାର ବହନ କରିବେ। ଏ ହେଉଛି ମୋର ନିବେଦନ।
ଆପଣ ଜାଣିଛନ୍ତି, ଏବେ ଅଭିଭାବକମାନେ ଯେଉଁ ଲକଡାଉନ୍ ପିରିୟଡ଼ରେ ଘରେ ଅଛନ୍ତି, ସେମାନଙ୍କର ଦୁଶ୍ଚିନ୍ତା ବଢ଼ିଯାଇଛି। ଏତେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଯେ ସେମାନେ ରାତିରେ ଶୋଇପାରୁନାହାନ୍ତି। ତାର ମୁଖ୍ୟତଃ କାରଣ ହେଲା ଯେ ସବୁ ସ୍କୁଲରୁ ଘନ ଘନ ଫୋନ୍ ଆସୁଛି ଯେ ରିଆଡ଼ମିସନ୍ କରନ୍ତୁ, ରିଆଡ଼ମିସନ୍ ଫିସ୍ ଦିଅନ୍ତୁ, ଟ୍ରାନ୍ସପୋର୍ଟେସନ୍ ଫିସ୍ ଦିଅନ୍ତୁ, ଡେ ବୋର୍ଡ଼ିଂ ଫିସ୍ ଦିଅନ୍ତୁ। କିଏ କହିଲାଣି AC fees, establishment fees, development fees, ଏମିତି ବଗେରା ବଗେରା ଫିସ୍। ଅଭିଭାବକମାନେ ଏଭଳି ଗୋଟେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଯେ ପଇସା ଦେବା ଅବସ୍ଥାରେ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଗୋଟେ ଧାରଣା କରିଥିଲୁ ଘରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ସେ ଗୋଟେ ଉପଦେଶ ଦେଇଥିଲେ ଯେ 3 ମାସ ପର୍ଯ୍ୟନ୍ତ କୌଣସି ଫି ଆଦାୟ କର ନାହିଁ କିମ୍ବା ୱେଭ୍ କର। କିନ୍ତୁ କୌଣସି ସ୍କୁଲ ମାନିଲେନି। ଏମିତି ବି ଭୁବନେଶ୍ୱର ଏବଂ କଟକ, ଓଡ଼ିଶାର ବଡ଼ ବଡ଼ ସ୍କୁଲମାନେ ମଧ୍ୟ ତାକୁ ଡିଫର କରିନାହାନ୍ତି, ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେମିତି ମହାରାଷ୍ଟ୍ର ସରକାର, ଦିଲ୍ଲୀ ସରକାର ଏବଂ ଝାଡ଼ଖଣ୍ଡ ସରକାର ଅର୍ଡ଼ର କରିଛନ୍ତି, ସେମିତି ଗୋଟେ ଅର୍ଡ଼ର ବାହାର କରନ୍ତୁ। 3 ମାସ ପର୍ଯ୍ୟନ୍ତ ଅଭିଭାବକମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଯେତେବେଳେ ତାଙ୍କର ରୋଜଗାର ଆସିଯିବ, ସେତେବେଳେ ପଇସା ଦେବା ପାଇଁ ସମସ୍ତେ ଆସିବେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ କେସ୍ ମଧ୍ୟ ଅଛି, କେସ୍ର ନିଷ୍ପତ୍ତି ମଧ୍ୟ ଆସିଯାଇଥିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏଇଥିପାଇଁ।
ସିଏ ହେଲେ ସାଇ ମାଲିକ ବିଜୟ ଚନ୍ଦ୍ର ସାହୁ ନିଜେ ଡିଫର କଲେ, ନିଜେ ଉଲ୍ଲଂଘନ କଲେ ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତା।
ମୁଁ ତମକୁ ପଚାରୁଛି।
ତାପରେ ଯାଇକି ଇଏ ଚେଲା ଚାମୁଣ୍ଡା ଷ୍ଟାର୍ଟ ହେଲା।
ଆଜି ଏଇ ଯେଉଁ କରୋନାର କରାଳ ସ୍ଥିତିରେ ଯେତେବେଳେ ସାରା ବିଶ୍ୱ ଜର୍ଜରିତ, ମଣିଷ ସମାଜ ଯେତେବେଳେ ନିଜ ଜୀବନ ପାଇଁ ସଂଗ୍ରାମ କରୁଛି, ସେତେବେଳେ ଏ ଯେଉଁ ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଜୋର ଜବରଦସ୍ତ ପଇସା ଆଦାୟ କରିବା ପାଇଁ ଯେଉଁ ଭଳିଆ ହୀନ ଚକ୍ରାନ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ, ଅନୁରୋଧକୁ ମଧ୍ୟ ବେଖାତିର କରିଛନ୍ତି, ଆମେ ସେଇଥିପାଇଁ ଆଜି ଏଠି ଧାରଣା ଦେଇଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆଉ ମଧ୍ୟ ଗୋଟେ କଥା କହୁଛୁ, ଏଇ ସ୍କୁଲ କର୍ତ୍ତୃପକ୍ଷମାନେ ବର୍ତ୍ତମାନ ବହି ମଧ୍ୟ ବିକ୍ରି କରୁଛନ୍ତି। ଏଭଳି ପରିସ୍ଥିତିରେ ଜବରଦସ୍ତ ଅଭିଭାବକମାନଙ୍କୁ ବହି ବିକିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ଅର୍ଡ଼ର ଦେଇଥିଲେ ଯେ ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ୱେବସାଇଟ୍ରେ ବହିର ଲିଷ୍ଟ ଦେବେ, ଯାହାଫଳରେ କି ଅଭିଭାବକମାନେ ନିଜ ପସନ୍ଦ ମୁତାବକ ଯାଇ ସେମାନେ ତାଙ୍କର ବହି କିଣିବେ। କିନ୍ତୁ ଏମାନେ ମାନିଲେ ନାହିଁ। ଗୋଟେ ସ୍କୁଲ ମଧ୍ୟ, ଯେଉଁ ଆପଣଙ୍କର କମିଶନରେଟ୍ ପୋଲିସ ମଧ୍ୟ ଅର୍ଡ଼ର ଦେଲା ଗୋଟେ ସ୍କୁଲକୁ ଯେ ତୁମେ ହଁ ବହି ବିକ୍ରି କରିପାରିବ। ସେଦିନ ପାଖାପାଖି 500 ଲୋକ ଯାଇ ସେ ସ୍କୁଲରେ ବହି ପାଇଁ ଭିଡ଼ ଜମେଇଲେ। ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଆପଣ 2-3 ଜଣରୁ ଅଧିକା କେଉଁଠି ଗ୍ୟାଦରିଂ ହେଇପାରିବେ ନାହିଁ, ଏଇଟା କେଉଁ କଥା ହେଉଛି? ସେଠି ତ 500 ଲୋକ ଯାଇ ଗ୍ୟାଦରିଂ ହେଲେ।
ଏବଂ ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ ସାରା ବିଶ୍ୱରେ ସମସ୍ତେ ମାନବିକତା ଦେଖାଉଛନ୍ତି, ଯାହା ପାଖରେ ଅଳ୍ପ 200 ଟଙ୍କା ଅଛି, ସେ 20 ଟଙ୍କାର ଖାଦ୍ୟ ମଧ୍ୟ ଅନ୍ୟମାନଙ୍କୁ ଦେଉଛି, ଅସୁବିଧାରେ ଅଛି। ଏ ସ୍କୁଲ ମାଲିକମାନେ କ'ଣ ଏମିତି ହେଇଗଲେ କି? ତାଙ୍କ ପାଖରେ 200 କୋଟି ଟଙ୍କା ସମ୍ପତ୍ତି ଥାଇକି ମଧ୍ୟ ଏତେ ଅପେକ୍ଷା କରିପାରୁନାହାନ୍ତି? ଏମାନଙ୍କ ପାଇଁ ମାନବିକତା ଟିକିଏ ନାହିଁ? ଏମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମଣିଷ ପ୍ରଥମେ ବଞ୍ଚୁ। 50 ଭାଗ ଲୋକ ବର୍ତ୍ତମାନ ରୋଜଗାର ହରେଇକି ଘରେ ବସିଛନ୍ତି, ସେମାନେ ପଇସା ଆଣିବେ କେଉଁଠୁ, ଦରମା ଦେବେ କେଉଁଠୁ? ତେଣୁ ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ତୁରନ୍ତ ଜଣେ ନିର୍ଦ୍ଦେଶ ଦିଅନ୍ତୁ, କୌଣସି ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଫି ଆଦାୟ କରନ୍ତୁ ନାହିଁ, ବହି ବିକ୍ରି କରନ୍ତୁ ନାହିଁ। ବର୍ତ୍ତମାନ ଅନ୍ତତଃ ପକ୍ଷେ ଅପେକ୍ଷା କରନ୍ତୁ, ଗୋଟେ ସମୟ ଆସୁ, ଯେତେବେଳେ ସମୟ ଠିକ୍ ଆସିଯିବ ସମସ୍ତେ ପ୍ରତ୍ୟେକ ଅଭିଭାବକ ପଇସା ଦେବେ ଏବଂ ଠିକ୍ ଚାଲିବ। ବର୍ତ୍ତମାନ ଯେତେବେଳେ ପଇସା ନାହିଁ ଲୋକଙ୍କ ପାଖରେ, ଘରେ ବସିଛନ୍ତି, ସରକାର ମଧ୍ୟ ଲକଡାଉନ୍ କରିଛନ୍ତି, ସରକାର ନିଜେ ଲୋକମାନଙ୍କୁ ରୋଜଗାର ନ କରିବା ପାଇଁ କହିଛନ୍ତି। ଲୋକ ତ ଘରେ ବସିଲା, ତାର ରୋଜଗାର ନାହିଁ, ସେ ତ ଆଣିବ କେଉଁଠୁ, ଦେବ କେଉଁଠୁ? ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛି ଯେ ତୁରନ୍ତ ଏକ ନିର୍ଦ୍ଦେଶ ଦିଅନ୍ତୁ, କୌଣସି ପ୍ରକାର ଫି ଆଦାୟ କରାନଯାଉ, ଜୁଲୁମ ନ କରାଯାଉ।